ସାଙ୍ଗମାନେ, ଚାଲନ୍ତୁ ଦେଖିବେ, ଆଜି ଗୋଟେ ବଢ଼ିଆ ଜିନିଷ କରିବା। ଇଏ ହେଲା ମୁଗ ଆଉ ଚାଉଳକୁ ଭଲକି ତାକୁ ବାଛିଦେବେ, ଗଳେ ଗୋଡ଼ି ଫୋଡ଼ି ଥିବେ, ତାକୁ ବାଛିଦେବେ। ବାଛିକି ବତୁରେଇ ଦେବେ। ବତୁରେଇକି ପରିଷ୍କାର କରିକି 2-4 ଘଣ୍ଟା ବତୁରେଇ ଦେବେ। ତାପରେ ସେଇଠୁ ବାଟିଦେବେ। ତା ଦେହରେ ନଡ଼ିଆ କୋରେଇକି ରଖିଥିବେ, ନଡ଼ିଆ କୋରା ତା ଦେହରେ ପକେଇକି ବି ବାଟିଦେବେ। ସବୁ ବାଟି ସାରିଲା ପରେ ତାକୁ ରଖିଦେବେ। ରଖିକିରି ଯେତେବେଳେ ଘଣ୍ଟେ ଖଣ୍ଡେ ବାଟିକିରି ରଖିଦେବେ। ବାଟିକିରି ରଖିଦେଲା ପରେ ତାକୁ କ'ଣ କରିବେ? ଲୁଣ ଟିକେ ପକାଇବେ, ଚିନି ହେଉ କି ଗୁଡ଼ ହେଉ, ଯିଏ ଯାହା ଖାଇବ ତାକୁ ଟିକେ ପକାଇବ। ଅଦା ଟିକେ କରିକି ପକାଇବ, କାରଣ ମୁଗଟା ଗ୍ୟାସ୍ କରେଇବ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ହେଉଛି ପିଠାଟା। ଦେଖିବା କେମିତି ପିଠାଟା ହେଉଛି, ଦେଖିବା। ଦେଖିଲେ, ଆଣଟା ଦେଇଦେଲେ, ତାକୁ ଟିକେ ଏମିତି ଫେଲେଇ ଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବେ କେମିତି ହେଇଥିବ। ଚାଲନ୍ତୁ ଦେଖିବା। ୱାଓ, ବଢ଼ିଆ ତ ହେଇଛି। କେମିତି ଉଠୁଛି ଦେଖିବା। ତ ଗୋଟେ ହାତରେ କଲା ବେଳକୁ ସିଆଡ଼େ ପଳାଉଛି। ଆଉ ଓ ମସ୍ତ ହେଇଛି। ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗିବ, କମେଣ୍ଟରେ ଜଣାଇବେ। ଏପଟେ ରହିଲା ପିଠା, ଏପଟେ ରହିଲା ଚାହା, ସବୁ ରେଡ଼ି ଆମର ଖାଇବା। ଖାଲି ଖାଇବାଟା ବାକି। ସବୁ ପ୍ରକାର ଆପଣ କରିକିରି ବିରି ଚାଉଳ ଏମିତି ମିଶାଇକି କରିକିରି ଖାଉଛନ୍ତି। ମୁଗ ଆଉ ଚାଉଳରେ, ମୁଗ, ଚାଉଳ, ନଡ଼ିଆ ସବୁ ବାଟିକିରି ଏଇଭଳିଆ ପିଠାଟି କରିକିରି ଖାଆନ୍ତୁ। ତାପରେ ଆପଣ କମେଣ୍ଟ କରିକି ଜଣାଇବେ ପିଠାଟା କେମିତି ଲାଗିଲା। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।